ବନ୍ଧୁ ଅସ୍ତ୍ର ନୁହେଁ ତ ବାବୁ ବୈଜୟନ୍ତଙ୍କ ପ୍ରତି ଉଠିଛି ଏବେ ସର୍ବାଙ୍ଗ ଆଙ୍ଗୁଳି। ଖାଣ୍ଟି ଓଡ଼ିଆ ପରିଚୟ ଏବେ ବାବୁ ବୈଜୟନ୍ତଙ୍କ ହାତରୁ ଚାଲିଯିବାକୁ ବସିଛି। ଲିଭିବନି ଏହି କଳଙ୍କ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଓଡ଼ିଶାବାସୀଙ୍କ ରୋଷର ଶିକାର ହୋଇଥିବା ବନ୍ଧୁ ଅଭିଜିତ୍ ଆୟାର ମିତ୍ରଙ୍କ ପାଇଁ ବୈଜୟନ୍ତ ପଣ୍ଡାଙ୍କର ସମବେଦନାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି।
ଓଡ଼ିଶାର ଐତିହ୍ୟ, ସଂସ୍କୃତି, କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ବିଧାୟକ ଓ ଗଣମାଧ୍ୟମକୁ କଟାକ୍ଷ କରି ଅପଶବ୍ଦ ବ୍ୟବହାର କରିଥିବା ଅଭିଜିତଙ୍କୁ ବୈଜୟନ୍ତ ନିଜ ଟିଭି ଜରିଆରେ ସେ ସୁରକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି, ତାହା ସ୍ପଷ୍ଟ ହେଲାଣି। ନିଜ ମାଟି ମାଆର ଇଜ୍ଜତ ନଉଥିବା ଅଭିଜିତ୍ ଭଳି ଜଣେ ହୀନ ଚରିତ୍ରର ବ୍ୟକ୍ତିଙ୍କୁ ବୈଜୟନ୍ତ ବନ୍ଧୁ ଭାବେ ସଙ୍ଖୋଳି ରଖିବା ପଛର ରହସ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବୈଜୟନ୍ତଙ୍କ ସାହସ ଓ ଇସାରାରେ ସେ ଏଭଳି କାର୍ଯ୍ୟ କରିଥିବା ଅନେକ ସନ୍ଦେହ କଲେଣି। ଖାଲି ସେତିକି ନୁହେଁ, ଯାହାର ଏଭଳି ବନ୍ଧୁ ସେ କିପରି ତାର ପରିଚୟ ଏବେ ସବୁ ଓଡ଼ିଆଙ୍କୁ ଜଣା ପଡ଼ିଗଲା ବୋଲି ବହୁ ବୁଦ୍ଧିଜୀବୀ ମତ ଦେଲେଣି। ସମଗ୍ର ଘଟଣାକ୍ରମରୁ ହିଁ ସୃଷ୍ଟି ହୋଇଛି ବହୁ ସନ୍ଦେହ। ଆସନ୍ତୁ ନଜର ପକାଇବା ଘଟଣା 10 ଉପରେ।
ବର୍ତ୍ତମାନ ନଜର ପକାଇବା ଘଟଣା 1 ଉପରେ।
2017 ସେପ୍ଟେମ୍ବର ଓ ନଭେମ୍ବର ମାସରେ ଅଭିଜିତ୍ ଟ୍ୱିଟ୍ କରି ଓଡ଼ିଶା ଓ ମହାପ୍ରଭୁଙ୍କ ସମ୍ପର୍କରେ ଅତ୍ୟନ୍ତ ହୀନ ଓ ଅରୁଚିକର ଟିପ୍ପଣୀ ଦେଇଥିଲେ। ଓଡ଼ିଶାର ଇତିହାସ ଓ ସଂସ୍କୃତିକୁ ବିକୃତ କରିବାକୁ ଉଦ୍ୟମ କରିଥିଲେ। ବୈଜୟନ୍ତ ତାହାକୁ ସେତେବେଳେ ନିନ୍ଦା କରିନଥିଲେ, ଓଲଟି ସାବାସ ଦେଇଥିଲେ। ଓଡ଼ିଆ ପୁଅ ବୈଜୟନ୍ତଙ୍କର ଏହା କି ପ୍ରକାର ମାନସିକତା?
ବର୍ତ୍ତମାନ ନଜର ପକାଇବା ଘଟଣା 2 ଉପରେ। ସେହି ବନ୍ଧୁଙ୍କୁ ବୈଜୟନ୍ତ ଓଡ଼ିଶା ବୁଲାଇ ଆଣିଲେ। ତାଙ୍କ ସହ ଆରତୀ ଟିକୁ ନାମକ ଜଣେ ମହିଳାଙ୍କୁ ବି ବନ୍ଧୁ ଭାବେ ଆଣିଥିଲେ। ଦୁହେଁ ଜାତୀୟ ସ୍ତରର ବଡ଼ ସାମ୍ବାଦିକ ବୋଲି ନିଜେ ବୈଜୟନ୍ତ କହିଛନ୍ତି। ବୈଜୟନ୍ତ ନିଜ ହେଲିକପ୍ଟରରେ ସେମାନଙ୍କୁ ଚିଲିକା, ପୁରୀ, କୋଣାର୍କ ବୁଲାଇଲେ। କୋଣାର୍କରେ ଓହ୍ଲାଇ ମନ୍ଦିର ଆଗରେ ଛିଡ଼ା ହୋଇ ଅଭିଜିତ୍ ଏକ ଭିଡିଓ ସୁଟିଂ କରାଇଲେ। କୋଣାର୍କ ସମ୍ପର୍କରେ ଅତ୍ୟନ୍ତ କଟୁ ମନ୍ତବ୍ୟ ଦେଲେ। ସେତେବେଳେ ବୈଜୟନ୍ତ ଥିଲେ କେଉଁଠି? ଅଭିଜିତଙ୍କ ଟିପ୍ପଣୀ ଜାଣିଥିଲେ ନା ନାହିଁ? ବର୍ତ୍ତମାନ ନଜର ପକାଇବା ଘଟଣା 3 ଉପରେ।
ପରଦିନ ବୈଜୟନ୍ତ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ପାଇଁ ପୋଲିସରେ ଫସିବା ବେଳକୁ ଅଭିଜିତ୍ କୋଣାର୍କ ମନ୍ଦିର ଆଗରେ ସୁଟ୍ କରିଥିବା ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଲେ। ଏହାକୁ ନେଇ ତୁମ୍ବି ତୋଫାନ ହେଲା। କୋଣାର୍କ ମନ୍ଦିରର ଧ୍ୱଜା ଉଡ଼ାଇଥିବା ନିଜ ବନ୍ଧୁଙ୍କ ଏଭଳି କାରନାମା ବୈଜୟନ୍ତଙ୍କୁ ସାମାନ୍ୟ ଲଜ୍ଜା ଓ ଦୁଃଖ ଦେଲାନି କେମିତି? ବନ୍ଧୁଙ୍କ ଅପରାଧ ପାଇଁ ସେ ତତ୍କ୍ଷଣାତ କ୍ଷମା ମାଗିଲେ ନାହିଁ କାହିଁକି? ଆମେ କହୁନୁ, ଏହି ପ୍ରଶ୍ନ ଉଠାଇଛନ୍ତି ସମୀକ୍ଷକ।
ଏଇ ଯେଉଁ ଘଟଣା ଘଟିଗଲା, ୟାଠୁ ବଳି ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଏବଂ ସେଇ ଯେଉଁ ଆୟାର, ସେ ଯେଭଳି ଭାବରେ ତାଙ୍କର ଯେଉଁ ଔଦ୍ଧତ୍ୟପୂର୍ଣ୍ଣ ଅଶ୍ଳୀଳ ମନ୍ତବ୍ୟ ଓଡ଼ିଶା ପ୍ରତି, ଓଡ଼ିଆମାନଙ୍କ ପ୍ରତି, ଓଡ଼ିଆ ଜାତି ପ୍ରତି, ମୋତେ ସବୁଠୁ ଦୁଃଖ ଲାଗୁଛି ଯେ ଆମେ ସେଇଟାକୁ ବରଦାସ୍ତ କରିଛେ। କାରଣ ବହୁତ ଭଦ୍ରବ୍ୟକ୍ତି ସେ ଫେସବୁକ୍ରେ, ମୋ ଫେସବୁକ୍ରେ ଲେଖିଛନ୍ତି, ଯଦି ଏଇଟା ହେଇଥାନ୍ତା ଅନ୍ୟ କେଉଁ ପ୍ରଦେଶରେ, ଯଦି ଏଇଟା କେରଳରେ ହେଇଥାନ୍ତା କି ତାମିଲନାଡ଼ୁରେ ହେଇଥାନ୍ତା, କିମ୍ବା କୌଣସି ହିନ୍ଦୁମାନଙ୍କୁ ନ କହିକିରି ଯଦି ମୁସଲମାନ ବା ଖ୍ରୀଷ୍ଟିଆନମାନଙ୍କ ଉପରେ କେହି ଏମିତି କମେଣ୍ଟ କରିଥାନ୍ତା, ତେବେ ହୁଏତ ତାର ଗୋଟେ ଖୁବ୍ ସାଂଘାତିକ ରିପରକସନ୍ ହେଇଥାନ୍ତା। କିନ୍ତୁ ଓଡ଼ିଶାର ଲୋକମାନେ ଯେହେତୁ ଟିକେ ଶାନ୍ତଶିଷ୍ଟ, ସେମାନେ ଏତାକୁ ବରଦାସ୍ତ କରୁଛନ୍ତି। ବରଦାସ୍ତ କରିବା ତ ଅଲଗା କଥା। ମୁଁ କେବେ କହିବିନି ଯେ ଆମେ ଜଣେ ବଙ୍ଗାଳୀ କି ଅନ୍ୟ ଧର୍ମର ଲୋକ ଗୋଟେ ଭୁଲ କଲା ବୋଲି ଆମେ ପୁରା ଧର୍ମଟାକୁ ବା ସେ ଜାତିଟାକୁ ଆମେ ଦୋଷ ଦେବା। କିନ୍ତୁ ଘଟଣା ହେଉଛି କ'ଣ ନା, ଆମର ଓଡ଼ିଶାର ବହୁତ ଲୋକ ସେମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ସେଇଟାକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ଏକ୍ସପ୍ଲାନେସନ୍ ଦେଲା ଭଳିଆ ତାକୁ ସବୁ ବୁଝାଉଛନ୍ତି ଯେ ଆପଣ ଆମକୁ ଭୁଲ ବୁଝୁଛନ୍ତି। କିରେ, ସେ ଲୋକଟା କିଏ? ସେ who is ହି? ସେ ଲୋକଟାର ତ କୌଣସି ସ୍ଥିତି ନାହିଁ, ସେ ଲୋକଟା ତ ସାମ୍ବାଦିକ ନୁହଁ, ସେ ଗୋଟେ ଥାର୍ଡ଼ ରେଟ୍ର ଲୋକଟା। ତାକୁ ସାମ୍ବାଦିକ କହିବା ପାଇଁ ସେମାନଙ୍କୁ ଲାଜ ଲାଗିବା କଥା। ଏବଂ ତାକୁ ବୈଜୟନ୍ତ ବାବୁ ଯେତେବେଳେ ଆଣିଲେ, ଆଣିଲା ପରେ ତାଙ୍କୁ ଯେଉଁ ବୁଲେଇକି ଦେଖାଇଲେ ଏବଂ ତାପରେ ସେ ଯେଉଁ ମନ୍ତବ୍ୟମାନ ଦେଇଛନ୍ତି, ସେ ମନ୍ତବ୍ୟ ଗୁଡ଼ା ସବୁ ବାହାରିଛି, ଟ୍ୱିଟରରେ ସେ ଲେଖିଛନ୍ତି ସବୁ। ଆଉ ତ ସେ ତାଙ୍କ ମନ୍ତବ୍ୟ ବିଷୟରେ କେଉଁଠି ଆଉ ଗୋପନ ହେଇକି ନାହିଁ।
ବର୍ତ୍ତମାନ ନଜର ପକାଇବା ଘଟଣା 4 ଉପରେ। ମାମଲାଟି ଚା ଖଟିରୁ ବିଧାନସଭା ଗଲା ପରେ ବି ବୈଜୟନ୍ତଙ୍କ ଟ୍ୱିଟରରୁ ପଦୁଟିଏ ନିନ୍ଦା ବାହାରିଲାନି। ପରଦିନ ସକାଳେ ବାଧ୍ୟ ହୋଇ ସେ ଏକ ଭିଡିଓ ଜାରି କଲେ ସତ, ହେଲେ ସେଥିରେ ଅଭିଜିତର ଟିପ୍ପଣୀ ତାଙ୍କ ପାଇଁ ଗୌଣ ହୋଇଥିଲା। କୌତୁକ ବା ମଜାରେ ଏହା ସେ କହିପାରନ୍ତି ବୋଲି ଅତ୍ୟନ୍ତ ଲଜ୍ଜାହୀନ ମନ୍ତବ୍ୟ ଦେଲେ ବୈଜୟନ୍ତ। କାମ ଚଳାଇବା ନ୍ୟାୟରେ ସେ ତାଙ୍କର ଟିପ୍ପଣୀକୁ ନାପସନ୍ଦ କରିଥିଲେ। ବର୍ତ୍ତମାନ ନଜର ପକାଇବା ଘଟଣା 5 ଉପରେ।
ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଅଭିଜିତଙ୍କ କଟୁ ଟିପ୍ପଣୀକୁ ନେଇ ହୋହଲ୍ଲା ଚାଲିଥିବା ବେଳେ ବୈଜୟନ୍ତଙ୍କ ଟିଭି ପାଇଁ ଏହା ମୁଖ୍ୟ ଖବର ହେଲା ନାହିଁ, ବରଂ ଏହି ଖବରକୁ ରୋକିବାକୁ ଚେଷ୍ଟା କରାଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅଭିଜିତ୍ ମଧ୍ୟ ନିଜ ଟ୍ୱିଟର ଟିପ୍ପଣୀକୁ ଥଟ୍ଟା ମଜା ବୋଲି ଆଖ୍ୟା ଦେଲେ, ଯାହା ଦିନକ ପୂର୍ବରୁ ବୈଜୟନ୍ତ କହିଥିଲେ। ଏଠି ପ୍ରଶ୍ନ, ଅଭିଜିତଙ୍କ ଟିପ୍ପଣୀ କୌତୁକ ବା ମଜାଳିଆ ବୋଲି ବୈଜୟନ୍ତ ଆଗରୁ ଜାଣିପାରିଲେ କେମିତି? ଦୁହିଁଙ୍କ ପ୍ରତିକ୍ରିୟା ସମାନ ରହିବା ପଛର କ'ଣ ଅଛି ରହସ୍ୟ?
ବର୍ତ୍ତମାନ ସମୟ ହେଉଛି ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ବିରତି ପରେ ସ୍ୱାଗତ। ବର୍ତ୍ତମାନ ନଜର ପକାଇବା ଘଟଣା 6 ଉପରେ। ଅଭିଜିତ ଦିଲ୍ଲୀରେ ଗିରଫ ହୋଇ ଜାମିନ ପାଇବା ଖବରକୁ ବୈଜୟନ୍ତଙ୍କ ଟିଭି ଯେଉଁ ଢଙ୍ଗରେ ପ୍ରଚାର କଲେ ତାହା ସମସ୍ତେ ଦେଖିଛନ୍ତି। ଅଭିଜିତଙ୍କ ବିରୁଦ୍ଧରେ ପୋଲିସ ପାଖରେ ତଥ୍ୟ ପ୍ରମାଣ ନାହିଁ ଏବଂ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଥିବା ପ୍ରଚାର କରିବାକୁ ଉଦ୍ୟମ କଲେ। କିଛି ଲୋକଙ୍କ ମୁହଁରେ ଅଭିଜିତଙ୍କ ଗିରଫଦାରୀଙ୍କୁ ଅନ୍ୟାୟ ବୋଲି ଦର୍ଶାଇବାକୁ ଚେଷ୍ଟା କଲେ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ବିଧାନସଭା ସଦସ୍ୟ ଓ ଗଣମାଧ୍ୟମକୁ ଅଭଦ୍ରୋଚିତ ଭାଷା ପ୍ରୟୋଗ କରି ହୀନ ଆଚରଣ ଦେଖାଇଥିବା ଏଭଳି ଜଣେ ମାନସିକ ବିକୃତ ବ୍ୟକ୍ତି ପାଇଁ ବୈଜୟନ୍ତଙ୍କର ଏତେ ଦରଦ ଆସିଲା କାହିଁକି?
ସେଥିରେ ସେ ବୈଜୟନ୍ତ ବାବୁ ବିଚଳିତ ନୁହନ୍ତି। ସିଏ ଏପର୍ଯ୍ୟନ୍ତ ଦୁଃଖ ପ୍ରକାଶ କରିନାହାନ୍ତି ଯେ ତାଙ୍କର ଜଣେ ବନ୍ଧୁ ଯାହାକୁ ଡାକିକି ଆଣିଥିଲେ ସେ ସ୍ୱଜନତା ଦୃଷ୍ଟିରୁ, ସେ ଓଡ଼ିଆ ଜାତି ପ୍ରତି, ଓଡ଼ିଶାର ସମ୍ପଦ ପ୍ରତି, ଓଡ଼ିଶାର ସ୍ୱାଭିମାନ ପ୍ରତି ଏତେ ଜୋରରେ ଆଘାତ ଦେଲେ ଏବଂ ବୈଜୟନ୍ତ ବାବୁ ବି ତା ବନ୍ଧୁ ଏଭଳି କହିବା ଉଚିତ ନଥିଲା ବୋଲି ଏକଥା କେଉଁଠି କହିନାହାନ୍ତି। ସେ କେବଳ କହିଛନ୍ତି ଯେ ସେ ଜୋକ୍ କରୁଥିଲା ବୋଲି। କିନ୍ତୁ ଜୋକ୍ରେ କ'ଣ ଏସବୁ କଥା କୁହାଯାଏ? ଜୋକ୍ରେ ଏଇଟା ନୁହେଁ, ଏଇଟା ହେଉଛି ଗୋଟେ ସଲାସୁତୁରା କଥା, ଯେଉଁ ଶୋ ମ୍ୟାନେଜ୍ ବା ଗୋଟେ ଆରେଞ୍ଜ ଡ୍ରାମା ବୋଲି। ସେ ଲୋକଟି ବି ଏପର୍ଯ୍ୟନ୍ତ ତାର ଭୁଲ ସ୍ୱୀକାର କରିନି। ସିଏ ସର୍ବସାଧାରଣରେ ସେ କ୍ଷମା ମାଗିବାର ଆବଶ୍ୟକତା ରହିଛି ଏବଂ ବୈଜୟନ୍ତ ବାବୁ ମଧ୍ୟ ତା ଭଳିଆ ଗୋଟେ ଲୋକକୁ ଓଡ଼ିଶାକୁ ଆଣିଥିଲେ ତାଙ୍କର ଅତିଥି କରିକିରି ଏବଂ ଏପର୍ଯ୍ୟନ୍ତ ଯେହେତୁ ବୈଜୟନ୍ତ ବାବୁ ନୀରବ ରହିଛନ୍ତି ଏବଂ ଏ ଜିନିଷଟାକୁ ଗୋଟେ ସେ ରାଜନୈତିକ ରଙ୍ଗ ଦେବା ପାଇଁ ବସିଛନ୍ତି ଯେ ଯେହେତୁ ସେ ନବୀନଙ୍କ ବିରୋଧ କରୁଛନ୍ତି, ତେଣୁକରି ତାଙ୍କୁ ଅଯଥା ଫସାଯାଉଛି ବୋଲି ସେ ହେଲିକପ୍ଟର ସିଜର ହେଲା ଅନ୍ୟ କଥା, ବା ଅନ୍ୟାନ୍ୟ ଯାହା ଘଟୁଛି ସେ ତ ହେଉଛି ଅନ୍ୟ କଥା, ପୋଲିସ କେସ୍ ହେଉଛି ଭିନ୍ନ କଥା, ପୋଲିସ ତଦନ୍ତରୁ ଯାହା ବାହାରିବ ସେ ତ ଭିନ୍ନ କଥା।
ବର୍ତ୍ତମାନ ନଜର ପକାଇବା ଘଟଣା 7 ଉପରେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଣ ଓଡ଼ିଆ ଅଭିଜିତ୍ ତାଙ୍କ ଟ୍ୱିଟରରେ ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଲଗାତାର ଭୀଷଣ ଗାଳିମନ୍ଦ କରିଛନ୍ତି। ଓଡ଼ିଶା ସହ ଦେଣନେଣ ନଥିବା ଜଣେ ଅଣ ଓଡ଼ିଆ ଖାଲିଟାରେ ଏମିତି ଗାଳିମନ୍ଦ କରିବ କାହିଁକି? ଖାସ୍ କରି ବୈଜୟନ୍ତ ପଣ୍ଡା ବିଜେଡିରୁ ତଡ଼ା ଖାଇଲା ପରେ ଅଭିଜିତର ଗାଳିମନ୍ଦ ଆରମ୍ଭ ହୋଇଛି। ନିଜର ବନ୍ଧୁ ବୈଜୟନ୍ତଙ୍କୁ ଖୁସି କରିବାକୁ ନା ବନ୍ଧୁଙ୍କ ଇସାରାରେ ସେ ଏଭଳି କରୁଛନ୍ତି, ତାହା ସାଧାରଣ ଲୋକେ ଜାଣିବାକୁ ଚାହିଁଲେଣି।
ବର୍ତ୍ତମାନ ନଜର ପକାଇବା ଘଟଣା 8 ଉପରେ। ଘଟଣା ପରେ ଘଟଣା ଘଟି ଚାଲିବ, କାହାଣୀ ବଦଳିଯିବ, କିନ୍ତୁ ବାବୁ ବୈଜୟନ୍ତଙ୍କ ମାତୃଭୂମି ପ୍ରୀତି ଯେ ସମସ୍ତଙ୍କର ମନେ ରହିବ। ଦେଉଳ ତୋଳିବାରେ ଅକ୍ଷମ ହେବା ପରେ ବାଟରେ ମଳତ୍ୟାଗ କରି ନାଁ ପକାଇବାର ମାନସିକତା ବୋଲି କିଛି କହିଲେଣି। ଖାଲି ସେତିକି ନୁହେଁ, ବାବୁ ଓଡ଼ିଶାରୁ ଲୁଟନ୍ତି ଆଉ ଓଡ଼ିଆଙ୍କୁ ଗାଳି ଦିଅନ୍ତି ଇଂରାଜୀ ଢଙ୍ଗରେ, ଠିକ୍ ଅଭିଜିତ୍ ମାମଲା ପରି।
କିନ୍ତୁ ଏଇ ଯେଉଁ ଅଭିଜିତ୍ ଆୟାର ମିତ୍ର, ଏଇ ଯେଉଁ ନାମଧେୟ ଯେଉଁ ଭଦ୍ରଲୋକ ଆସିଥିଲେ ଏବଂ ସିଏ ଯେଭଳି ଭାବରେ କାଣ୍ଡ କଲେ ଏବଂ ତାପରେ ତାଙ୍କୁ ଯେଉଁ ଗିରଫ କଲେ ଓଡ଼ିଶା ପୋଲିସ, ଗିରଫ କଲା ପରେ ତାଙ୍କୁ ଯେଉଁ ସାକେତ କୋର୍ଟରେ ହାଜର କରାଗଲା ଏବଂ ସେଠୁ ସେ ଟ୍ରାନଜିଟ୍ ରିମାଣ୍ଡଟାକୁ ସେଠା କୋର୍ଟ ମନା କରିକିରି ତାକୁ ବ୍ୟକ୍ତିଗତ ମୁଚାଲେକାରେ ଛାଡ଼ି ଦେଇଛି। ସେ ତ ଆଇନ ଅଦାଲତ କଥା, ଆଇନରେ କ'ଣ ଆଇନ ଇଏ ଥିବ। କିନ୍ତୁ ତା ସବୁଠୁ ଦୁଃଖର କଥା ଯେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳିଆ ଜଣେ ବିଖ୍ୟାତ ଲୋକ, ଜଣେ ହେଉଛନ୍ତି ବିଜେପିର ଯିଏ ହେଉଛନ୍ତି ଆଉ ଆର୍ଏସ୍ଏସ୍ର ଯିଏ ହେଉଛନ୍ତି ତାଙ୍କର ଆଇନ ପରାମର୍ଶଦାତା ବୋଲି ଦାବି କରନ୍ତି, ସିଏ ବର୍ତ୍ତମାନ ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି ଯେ ଅଭିଜିତର ବେଲ୍ ପାଇଁ, ଜାମିନ ପାଇଁ ସେ ସୁପ୍ରିମକୋର୍ଟରେ ଲଢ଼ିବେ। ତେଣୁକରି ଏଇ ଯେଉଁ ଜିନିଷଟା ହେଇଛି, ଏ ଜିନିଷଟା ସମଗ୍ର ଓଡ଼ିଆ ଜାତି ବିରୁଦ୍ଧରେ ଗୋଟେ କନସ୍ପିରେସି, ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଗୋଟେ କନସ୍ପିରେସି, ଏବଂ ଯେଉଁଥିପାଇଁ କି ଆମେ ସମସ୍ତେ ସଂଘବଦ୍ଧ ଭାବରେ ଆକୁ କଣ୍ଡେମ୍ କରିବା କଥା। ଏବଂ ମୋର ଜଣେ ବନ୍ଧୁ ଯିଏକି ତାଙ୍କ ନାଁ ହେଉଛି ରମେଶ ପରିଡ଼ା, ଯିଏକି ଇଣ୍ଡିଆ ଟିଭିର ଏଡ଼ିଟର ଅଛନ୍ତି, ସେ ପ୍ରସ୍ତାବ ଦେଇଥିଲେ ଯେ ସମସ୍ତେ ମିଳିତ ଭାବରେ ଯଦି ଟ୍ୱିଟରକୁ ଲେଖିବେ ଯେ ଏଭଳି ଲୋକମାନଙ୍କ, ଯେଉଁ ଲୋକ ଏଭଳି ମନ୍ତବ୍ୟ ଦେଉଛି ସେଭଳି ଲୋକକୁ ଟ୍ୱିଟରରୁ ବାଦ ଦେବା ପାଇଁ ଏବଂ ଏଭଳି ଲୋକମାନଙ୍କୁ ଏଣ୍ଟରଟେନ୍ ନ କରିବା ପାଇଁ, କାରଣ ସେ ସ୍ପ୍ରେଡ଼ିଂ ହେଟ୍ କ୍ୟାମ୍ପେନ୍। ସେ ଓଡ଼ିଶାର ଲୋକମାନଙ୍କ ବିରୁଦ୍ଧରେ ସେ ଗୋଟେ ଘୃଣା କ୍ୟାମ୍ପେନ୍ ଆରମ୍ଭ କରିଛି ଏବଂ ସେ ଘୃଣା କ୍ୟାମ୍ପେନ୍ରେ ସାମିଲ ହେଇଛନ୍ତି ଆମ ବୈଜୟନ୍ତ ବାବୁ।
ବର୍ତ୍ତମାନ ନଜର ପକାଇବା ଘଟଣା 9 ଉପରେ।
ବାବୁଙ୍କ ଓଡ଼ିଶାରୁ ଲୁଟ୍ କରି ବିଭ୍ରାନ୍ତ କରିବା ଅଭ୍ୟାସ। ଓଡ଼ିଶାରୁ ଲୁଟ୍ କରି ପାରିବାରିକ ବ୍ୟବସାୟକୁ ବୃଦ୍ଧି କରି ସୌଖିନ ଜୀବନଯାପନ ବାବୁ ବୈଜୟନ୍ତଙ୍କର ଅଭ୍ୟାସ। ଓଡ଼ିଶାର ଗରିବ ଲୋକ 500 ଟଙ୍କା ବିଜୁଳି ବିଲ୍ ଦେଇ ନପାରି ମରୁଥିବା ବେଳେ ବାବୁ ଥାର୍ଡ ଫ୍ଲୋରକୁ ପ୍ରଭାବିତ କରି ହଜାର ହଜାର କୋଟି ବିଜୁଳି ବିଲ୍ ଫାଙ୍କି ଦେଉଛନ୍ତି। ଖାଲି ସେତିକି ନୁହେଁ, ବାବୁ ଠୁଙ୍କୁଛନ୍ତି ଲାଭ। ଆଉ ଏବେ ବି ବିଜୁଳି ଖୁଣ୍ଟ ବୋହୁଛି ତାଙ୍କ କେବୁଲ ତାରକୁ।
ଶେଷରେ ନଜର ପକାଇବା ଘଟଣା 10 ଉପରେ। ବାବୁଙ୍କ ବାବା ପ୍ରୀତି କଥା ବି କାହାକୁ ଅଛପା ନାହିଁ। ସେ ବାନା ବାବୁଙ୍କ ଅନୁଦାନ ପ୍ରସଙ୍ଗ ହେଉ କି ବାବା ଭଣ୍ଡ ସାରଥୀ କଥା ହେଉ, ଭଣ୍ଡ ବାବାଙ୍କୁ ପ୍ରଚାର କରି ଓଡ଼ିଆଙ୍କୁ ଲୁଟିବାରେ ବାବୁ ବୈଜୟନ୍ତ ଆଉ ତାଙ୍କ ଟିଭି ବି ମାହିର। ବିଭିନ୍ନ ବିଭ୍ରାନ୍ତ ସୃଷ୍ଟି କରି ଲୁଟିବା ବାବୁଙ୍କ ପୁରୁଣା ଅଭ୍ୟାସ। ଖଣି ପାଣି ଚିଟଫଣ୍ଡ ଠାରୁ ଆରମ୍ଭ କରି ବହୁ ଘୋଟାଲା ଜମି କେଳେଙ୍କାରୀ ବି ରହିଛି ବାବୁ ବୈଜୟନ୍ତଙ୍କ ନାଁରେ। ଏବେ ଅଭିଜିତ୍ ଆୟାର କିଭଳି ଚରିତ୍ରର ଲୋକ ତାହା ସମସ୍ତେ ଜାଣିସାରିଲେଣି। ହେଲେ ବୈଜୟନ୍ତ ପଣ୍ଡା ସେଭଳି ଲୋକ ସହ ବନ୍ଧୁତାର ବାନ୍ଧି ହେବା ଯୋଗୁଁ ବାବୁ ବୈଜୟନ୍ତଙ୍କ ଖାଣ୍ଟି ଓଡ଼ିଆ ପ୍ରୀତି ପ୍ରତି ଉଠିଛି ପ୍ରଶ୍ନ। ଏବେ ଅନେକ ପ୍ରଶ୍ନ କଲେଣି, ବାବୁ ବୈଜୟନ୍ତ ଓଡ଼ିଆ ତ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।